ଶଙ୍ଖ ର ଗଡ଼ରେ ଫୁଟିବ କି ପଦ୍ମ? ବିଜେଡିର ଗଡ଼ କୁହାଯାଉଥିବା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ଖୋଲିବ କି ବିଜେପିର ପଦ୍ମ ପାଖୁଡ଼ା? ପୁରୁଖା ନେତାଙ୍କ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ ପରେ ଆଠମଲ୍ଲିକରେ ଆଉ ଶୁଭିବନି କି ଶଙ୍ଖର ଧ୍ୱନି? ଏନେଇ ଗାଁ ପିଣ୍ଡାକୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଚାଲିଛି ବିଚାର ବିମର୍ଶ ଏବଂ ଲାଗି ରହିଛି କଳ୍ପନା ଜଳ୍ପନା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳକୁ ବିଜେଡି ଦଳର ଗଡ଼ ବୋଲି କୁହାଯାଏ, କାରଣ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ବିଜେଡି ଦଳର ବିଜୟ ଧାରା ଲାଗି ରହିଛି। ଅତୀତକୁ ଅନୁଧ୍ୟାନ କଲେ ଆଠମଲ୍ଲିକରେ ବିଜେପି ଦଳର ସ୍ଥିତି ସେତେଟା ଭଲ ନଥିଲା। କିନ୍ତୁ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୀବ ସାହୁ ବିଜେଡି ଦଳକୁ ପରିତ୍ୟାଗ କରି ବିଜେପି ଦଳରେ ଯୋଗଦାନ କଲା ପରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ସ୍ଥିତି ଦିନକୁ ଦିନ ସୁଧୁରିବାକୁ ଲାଗିଲା। ଅନ୍ୟପଟେ ଦେଖିବାକୁ ଗଲେ ବର୍ତ୍ତମାନର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏଙ୍କ ବିଜେଡି ଛାଡ଼ି ବିଜେପି ଦଳରେ ଯୋଗଦାନ କଲା ପରେ ଆଠମଲ୍ଲିକ ବିଜେପି ଦଳର ଶକ୍ତି ଏବେ ଦ୍ୱିଗୁଣିତ ହୋଇଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଉଭୟ ବରିଷ୍ଠ ନେତାଙ୍କ ସମର୍ଥକମାନେ ମଧ୍ୟ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ଯୋଗଦାନ କରୁଥିବା ଚିତ୍ର ଆସିଲାଣି। ତେବେ ଆସନ୍ତୁ ଦେଖିବା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ କାହିଁକି ଇସ୍ତଫା ଦେଲେ ବିଜେଡି ଦଳରୁ ଏବଂ କ'ଣ ରହିଛି ତାଙ୍କର ଆଗାମୀ ରଣନୀତି।
ଗତକାଲି ବିଜେଡି ଛାଡ଼ିକିରି ବିଜେପିରେ ଜଏନ୍ କଲି। ବିଶେଷ କରି ଇଏ ଗୋଟେ ନୂଆ ଦଳ ମୋ ପାଇଁ। ମୁଁ ଯେହେତୁ ବିଜେଡ଼ିରେ ଥିଲି, ବିଜେଡ଼ି ଅନୁସାରେ କାମ କରୁଥିଲି ଏବଂ 5 ବର୍ଷ କାମ, 4 ବର୍ଷରୁ ଅଧା ଅଧିକ କାମ ମଧ୍ୟ କରିଛି ମୁଁ ଏବଂ ଲାଷ୍ଟ ପାର୍ଟରେ ମୁଁ ବିଜେଡ଼ି ଛାଡ଼ିଲି। ତା କାରଣ ହେଲା ଯେ ଆପଣମାନେ ସମସ୍ତେ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଜାଣନ୍ତି ଯେ କେଉଁ ପରିପ୍ରେକ୍ଷୀରେ ମୁଁ ଛାଡ଼ିଲି। ଆପଣ ଦେଖିଥିବେ ଯେ ମୁଁ ନିଷ୍ଠାର ସହିତ ଦଳ ପାଇଁ କାମ କରୁଥିଲି, କିନ୍ତୁ ଯେଉଁଭଳି ଭାବରେ ମୋତେ କୋଣଠେସା କରାଗଲା ବିଜେଡ଼ି ଦଳ ତରଫରୁ ଏବଂ ଯେଉଁଭଳି ଭାବରେ ମୋ ପ୍ରତି ଗୁରୁତ୍ୱ ସେମାନେ ଦେଲେ ନାହିଁ ଏବଂ ଯାହା ପଇସା ଆସିଲା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେଟା ଖର୍ଚ୍ଚ କରାଯାଇ ପାରିଲା ନାହିଁ ଏବଂ କରେଇ ଦେଲେ ନାହିଁ। ଯାହା ବି କରାଗଲା ତାର ବିଲ୍ ଯାହା ହେଲା ବିଲ୍ ମଧ୍ୟ ଲୋକଙ୍କୁ ପେମେଣ୍ଟ କରାଗଲା ନାହିଁ। ଏବଂ ଫିର୍ ବି ମୁଁ ଦଳ ପାଇଁ ନିଷ୍ଠାର ସହିତ କାମ କଲି। ପ୍ରତିଷ୍ଠା ଦିବସଠୁ ଆରମ୍ଭ କରି ବିଜୁବାବୁଙ୍କର ଜୟନ୍ତୀ ପାଳନ କଲି ଏବଂ ବିଭିନ୍ନ ପଦଯାତ୍ରା ମଧ୍ୟ କରିଥିଲି। ଦୀର୍ଘ 4 ବର୍ଷ ଧରି ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିଛି ଏବଂ ସମସ୍ତେ ଜାଣନ୍ତି ଯେଉଁ କେଉଁଭଳି ଭାବରେ ଲୋକ ସମ୍ପର୍କ ମୋର ଥିଲା ଏବଂ ଲୋକମାନେ କେଉଁଭଳି ଭାବରେ ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ତାହା ପ୍ରତିଫଳିତ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ମୁଁ କିଭଳି ଭାବରେ ଲୋକଙ୍କ ପାଖେ ପାଖେ ଥିଲି, ଲୋକଙ୍କ ପ୍ରତି ଦୁଃଖ ସୁଖରେ ମଧ୍ୟ ଥିଲି ଏବଂ ଯାହାଫଳରେ ଲୋକମାନେ ମୋତେ ଭଲ ପାଇକି ମଧ୍ୟ ପଞ୍ଚାୟତରେ 7ଟି ଯାକ ଜିଲ୍ଲା ପରିଷଦ, 2 ଗୋଟି ଚେୟାରମ୍ୟାନ୍ ଏବଂ ଏନ୍ଏସିର ମଧ୍ୟ ଚେୟାରମ୍ୟାନ୍ କରିବାର ମଧ୍ୟ ସୁଯୋଗ ମୋତେ ମିଳିଥିଲା। ଯଦି ବା ଚେୟାରମ୍ୟାନ୍ କରିବା ପାଇଁ ଯେଉଁ ଏନ୍ଏସି ମୋତେ ସୁଯୋଗ ମିଳିଥିଲା, କିନ୍ତୁ ସେଥିରେ ପ୍ରଚାର ଟାଇମ୍ରେ ମଧ୍ୟ ମୋତେ ଏକ ତରଫା ଭାବରେ କଣଠେସା କରିଦିଆଗଲା, ଯାହାଫଳରେ ଯେଉଁ ଭୋଟ ହାର ଯେତିକି ବଢ଼ିବାର ଥିଲା ଏନ୍ଏସିରେ ତାହା ମଧ୍ୟ ବଢ଼ିପାରିଲା ନାହିଁ, କିନ୍ତୁ ସେ ଜିତିଥିଲେ।
କଣ କହିବେ, ଆପଣ ବର୍ତ୍ତମାନ ବିଜେପିରେ ଯୋଗଦାନ କରିଛନ୍ତି। ବିଜେପିର ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି, କେମିତି ରଣନୀତି ରହିବ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ?
ଦେଖନ୍ତୁ, ମୁଁ କାହିଁ କହିଲି ଏ କଥା, ଆପଣମାନେ ମୋ କଥା ଧୈର୍ଯ୍ୟ ଟିକେ ଶୁଣନ୍ତୁ। ଯେହେତୁ ମୁଁ ଲୋକଙ୍କ ସହିତ ଥିଲି, କାଲି ପର୍ଯ୍ୟନ୍ତ ଲୋକଙ୍କ ସହିତ ଥିଲି ଏବଂ କୌଣସି ଗାଁରେ ମଧ୍ୟ ମୋତେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ବିଧାୟକ ଏଇଭଳି ଭାବରେ କାମ କରିଛନ୍ତି କି ଏଇଭଳି ଭାବରେ ଖରାପ କାମ କରୁଛନ୍ତି କି ଏତେ ଜନପ୍ରିୟ ନାହାନ୍ତି ବୋଲି କୌଣସି ଲୋକ ଆଜି ପର୍ଯ୍ୟନ୍ତ ମୋତେ କହିନାହାନ୍ତି, ନା କୌଣସି ଦଳର ଲୋକ ମୋତେ କହିନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଲୋକଙ୍କର ଯେଉଁ ସମର୍ଥନ ମୋ ପ୍ରତି ରହିଛି ଏବଂ ଭଲ ପାଇବା ମୋ ପ୍ରତି ରହିଛି, ଯେହେତୁ ସେମାନେ ମୋତେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବାରେ ସାହାଯ୍ୟ କରିଥିଲେ, ତାଙ୍କ ଆଶୀର୍ବାଦ ମୋ ସହିତ ଅଛି। ତେଣୁ ମୁଁ ଯଦି ବିଜେଡ଼ି ଛାଡ଼ିକିରି ଆଜି ବିଜେପିରେ ଆସିଲି, କାଲି ଆପଣ ଦେଖିବେ ଯେତେ ମୁଁ ବିଜେଡ଼ିରୁ ଛାଡ଼ିକି ବିଜେପିରେ ଆସିଲି, ମୁଁ ଜାଣିନଥିଲି ଯେ କାଲି ଜଏନ୍ କରିବି ବୋଲି। ଅଲ୍ ଅଫ୍ ଏ ସଡନ୍ ସକାଳୁ ମୁଁ ଟେଲିଫୋନ୍ କଲି ଏବଂ ବହୁତ କମ୍ ଲୋକକୁ ମୁଁ କହିଲି, ଭାଇ ଗୋଟେ ଗୋଟେ ଗାଡ଼ି ପ୍ରତ୍ୟେକ ପଞ୍ଚାୟତରୁ ଆପଣମାନେ ଆସନ୍ତୁ। ସେ ସ୍ୱତଃବ୍ରତ ଭାବେ ବାହାରିକି ମଧ୍ୟ ଲୋକ ପାଖାପାଖି 700-800 ଲୋକ ମଧ୍ୟ ଆମେ ଏକାବେଳେ ଯାଇକି ଜଏନ୍ କଲୁ। ୟା ପରେ ଆପଣମାନେ ଦେଖିବେ ଯେ ରମେଶ ସାଏ କ'ଣ କରୁଛି ବିଜେପି ପାଇଁ, ଯେହେତୁ ନୂଆ ଦଳ ମୋ ପାଇଁ। ମୁଁ ଜାଣିସାରିଲା ପରେ ଯେଉଁ ଲୋକ ସମର୍ଥନ ମୋର ଅଛି, ଯେଉଁ ଲୋକମାନେ ମୋ ସହିତ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ତା'ର ପରିଲକ୍ଷିତ କରିବେ କେଉଁଭଳି ଭାବରେ ବିଜେପିର କଳେବର ବୃଦ୍ଧି ହେଇ କିଭଳି ଭାବରେ ପଦ୍ମ ପ୍ରତ୍ୟେକ ଘରେ ଫୁଟିବ, ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବ, ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ଏବଂ କିଭଳି ଭାବରେ ବିଜେପି ବିଜୟ ଲାଭ କରିବ, ସେ ଚେଷ୍ଟା ମଧ୍ୟ ମୁଁ କରିବି। ସଞ୍ଜୀବ ବାବୁ ମଧ୍ୟ ପୁରୁଣା ଲୋକ, ସେ ବିଜେଡ଼ି ସହିତ ଥିଲେ, ସେ ମଧ୍ୟ ବିଜେଡ଼ି ପରିତ୍ୟାଗ କରି ମଧ୍ୟ ବିଜେପିରେ ଜଏନ୍ କରିଛନ୍ତି। କାହିଁ କରିଛନ୍ତି? ମୁଁ ବିଜେଡ଼ିରେ ଥିଲି, ମୁଁ ବିଜେପି କାହିଁ ପରିତ୍ୟାଗ କଲି? ଆପଣମାନେ, ଆମେ ଏତେ ଖରାପ ହେଇଗଲୁ? ଆମେ ଗତକାଲି ପର୍ଯ୍ୟନ୍ତ ଭଲ ଥିଲୁ, ଆଜି ଏତେ ଖରାପ ହେଇଗଲୁ ଯେ ଆମକୁ ଦଳରୁ ସେମାନେ ଛାଡ଼ିଦେଲେ ମଧ୍ୟ ଆମ ପ୍ରତି ତାଙ୍କ ସହାନୁଭୂତି ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକଟା ବୁଝିଛନ୍ତି। ଆମର ସଚେତନ ନାଗରିକ ମା ମାହେଶ୍ୱରୀ ମାଟି କେବେ ହେଲେ ଯେଉଁମାନେ ଆମ ପ୍ରତି ଅନ୍ୟାୟ କରିଛନ୍ତି, ତାଙ୍କୁ କେବେ ହେଲେ ବରଦାସ୍ତ କରିବେ ନାହିଁ, କ୍ଷମା ମଧ୍ୟ କରିବେ ନାହିଁ। ମୁଁ ଚାହୁଁଛି ଯେ ନିଶ୍ଚିତ ଭାବରେ ମା ମାହେଶ୍ୱରୀ ଆମ ପ୍ରତି ସଦୟ ହେବେ। ସେ ଦେଖୁଛନ୍ତି, ସେ ଆଠମଲ୍ଲିକ ଥାଇ ସବୁଆଡ଼େ ଦେଖୁଛନ୍ତି ଏବଂ ଆମର ଯେଉଁ ଅଛନ୍ତି ଏଠି ପିନିକି ମା ମଧ୍ୟ ଆମେ ଯେଉଁ ପୀଠରେ।
ଆସନ୍ତୁ ଶୁଣିବା ଆଠମଲ୍ଲିକ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ସଞ୍ଜୀବ ସାହୁ ନିଜର କ'ଣ ମତ ପ୍ରକାଶ କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଆଜି ମା ବିନିକେଇ ପୀଠରେ ଭାରତୀୟ ଜନତା ପାର୍ଟିର 44ତମ ଆଜି ତାର ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ଗତକାଲି ଆଠମଲ୍ଲିକ ମାନ୍ୟବର ବିଧାୟକ ରମେଶ ସାଏ ମହୋଦୟ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଭାରତ ବିକଶିତ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ଭାରତକୁ, ଆମ ଦେଶକୁ ସେ ସୁଶାସନ ଯେଉଁ ଯୋଗେଇ ଦେଇଛନ୍ତି, ତାକୁ ପାଥେୟ କରି ଏହା ସହିତ ଆମ ଓଡ଼ିଶାର ଲଢ଼ୁଆ ପୁଅ ଏବଂ ଆମ ଅନୁଗୁଳ ଜିଲ୍ଲାର ସୁପୁତ୍ର, ମାଟିର ସୁପୁତ୍ର, ଆମର କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦକ୍ଷତାକୁ ଭିତ୍ତି କରି ସେ ପାଥେୟ କରି ସେ ଦଳ ଗତକାଲି ତାଙ୍କ ଉପସ୍ଥିତିରେ ସାମିଲ ହେଇଥିଲେ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁ 44ତମ ପ୍ରତିଷ୍ଠା ଦିବସରେ ସେ ଆଜି ଯୋଗ ଦେଇଛନ୍ତି ଏବଂ ତା ପୂର୍ବରୁ ଆଠମଲ୍ଲିକ ଆରାଧ୍ୟ ଦେବୀ ମା ମାହେଶ୍ୱରୀ, ମା ବିନିକେଇଙ୍କ ଆଶୀର୍ବାଦ ନେଇ ଆମର ଏଇ ବୈଠକରେ ଯେଉଁ 44ତମ ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ପ୍ରତିଷ୍ଠା ଦିବସରେ ଆଜି ଏହି ଅବସରରେ ସେ ଯୋଗ ଦେଇଥିଲେ। ତେଣୁ ତାକୁ ଆମେ ସମସ୍ତେ ତାକୁ ଆମେ ସ୍ୱାଗତ କରିଥିଲୁ ଏବଂ ତାଙ୍କର ଯୋଗଦାନ ଫଳରେ ଆଜି ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନ ଯେତେ ସବୁ ଅଛନ୍ତି କାର୍ଯ୍ୟକର୍ତ୍ତା, ସେ ବହୁତ ଖୁସି, ଆନନ୍ଦିତ। ମୁଁ ମଧ୍ୟ ଆନନ୍ଦିତ, କାରଣ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଏତେ ମାନେ ଶକ୍ତିଶାଳୀ ହେବାକୁ ଯାଉଛି ଯେ ମୁଁ ଆଜି ପ୍ରତିଷ୍ଠା ଦିବସରେ ବି ଅନୁଭବ କରୁଛି, ଉପଲବ୍ଧି କରୁଛି, ଯେଉଁ ମେ ମାସ 25 ତାରିଖ ଦିନ ଯେଉଁ ନିର୍ବାଚନ ଯୁଦ୍ଧ ହେବ, ଯୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଜୟ ସୁନିଶ୍ଚିତ। କାରଣ ଯେହେତୁ ଆମେ ସିନ୍ଧୁକୁ ବିନ୍ଦୁକୁ ନେଇ ସିନ୍ଧୁ ତିଆରି ହୁଏ, ଯେଭଳି ଭାବରେ ଆମର ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଆମର ଦୀନଦୟାଲ ଉପାଧ୍ୟାୟ ଯେଉଁ ମୂଳ ପ୍ରତିଷ୍ଠା ଥିଲେ, ଜନସଂଘ ପ୍ରଥମେ 1949 ମସିହାରେ ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ତା ଭାରତୀୟ ଜନତା ପାର୍ଟି 1980 ମସିହାରେ ପରିବର୍ତ୍ତନ ହେଲା, ଯେଉଁ ଭାରତୀୟ ଜନତା ପାର୍ଟିରେ ପରିଣତ ହେଲା। ତେଣୁ ସେଇ ଜନତା ପାର୍ଟି ଯେତେବେଳେ ହେଲା, ପ୍ରଥମ କରି 1980 ମସିହାରେ ଦୁଇ ଜଣ ଆମର ପାର୍ଲାମେଣ୍ଟ ସଭ୍ୟ ନିର୍ବାଚିତ ହେଇଥିଲେ, ଯେଉଁଟାକି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ ଏବଂ ବର୍ତ୍ତମାନ ଯିଏ ଅଛନ୍ତି ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଆଡ଼ଭାନୀଜୀ, ତାଙ୍କ ନେତୃତ୍ୱରେ ଦଳ ଆଗେଇଥିଲା। ଆଜି ଦଳ ସେ ଯାଇ ମାନେ ଦୁଇଥର ସରକାର ଆସିଛି ଏବଂ ତୃତୀୟ ବାର ନିଶ୍ଚିତ ଭାବରେ ମୋଦି ସରକାର ହେବ। ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଡବଲ ଇଞ୍ଜିନ ସରକାର ହେବା ପାଇଁ ବର୍ତ୍ତମାନ ଓଡ଼ିଶାବାସୀ ଚାହିଁଲେଣି, ପରିବର୍ତ୍ତନ ଚାହିଁଲେଣି। ତେଣୁ ଆଜି ପ୍ରତିଷ୍ଠା ଦିବସରେ ସେ ଆଜି ମଧ୍ୟ ଆଜି ଯୋଗଦାନ ଫଳରେ ଆମର କର୍ମୀଙ୍କର ଉତ୍ସାହ ବଢ଼ିଯାଇଛି, ଦୁଇ ଗୁଣାରେ ବଢ଼ିଯାଇଛି। ତେଣୁ ଆଶା କରୁଛୁ, ଆମେ ଏ ପ୍ରତିଷ୍ଠା ଦିବସରେ ଘୋଷଣା କରୁଛୁ ମଧ୍ୟ, ଆମ ସମସ୍ତଙ୍କର ଯେଉଁ ମା ମାହେଶ୍ୱରୀଙ୍କ, ମା ମିନକାର ଆଶୀର୍ବାଦ ନେଇ ଆଉ ଆମ ଆଠମଲ୍ଲିକ ଜନସାଧାରଣଙ୍କ ଆଶୀର୍ବାଦ ନେଇ ଆମେ 2024 ନିର୍ବାଚନରେ ବିଜୟୀ ହେବ। ଭାରତୀୟ ଜନତା ପାର୍ଟିର ସନ୍ଦେହ ନାହିଁ, ଓଡ଼ିଶାରେ ନିଶ୍ଚିତ ଭାବରେ ବି ଡବଲ ଇଞ୍ଜିନ ସରକାର ହେବ।
ଆଗାମୀ ଦିନରେ ଯେଉଁ ନିର୍ବାଚନ ଜିତିବା ପାଇଁ ଆଜି କର୍ମୀମାନେ ଉପସ୍ଥିତ ଥିଲେ, କ'ଣ ଗୁରୁମନ୍ତ୍ର ଦେଲେ ଆଗାମୀ ଦିନରେ?
ନାଇଁ, ଆଜିର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ତାଙ୍କୁ ଯେଉଁ 44 ବର୍ଷର ସ୍ମୃତିଚାରଣ କରିଥିଲା ଏବଂ ଯେଉଁମାନେ ଯେଉଁ ଆମର ଡକ୍ଟର ଆମର ଶ୍ୟାମ ପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଦଳ ଗୋଟେ ମାନେ ପୃଥିବୀର ଗୋଟେ ବଡ଼ ଦଳ ଭାବରେ ଯେଉଁ ପରିଚୟ ସୃଷ୍ଟି କରିଛି, ତେଣୁ ତାକୁ ପାଥେୟ କରି ଓଡ଼ିଶାର ଜନସାଧାରଣ ମଧ୍ୟ ସେ ପଥରେ ପଥିକ ହୋଇ ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ଏଠି ଓଡ଼ିଶାରେ ହେବ ଏବଂ ଭାରତରେ ମଧ୍ୟ ମୋଦି ସରକାର। ତେଣୁ ଇଏ ଉତ୍ସାହ ତାଙ୍କ ମନରେ ଭରି ଦେଇଛି ଏବଂ ତାଙ୍କ ତରଫରୁ ବି ଯେ ଏ କଥା ସବୁଆଡ଼େ ଚର୍ଚ୍ଚାର ବିଷୟ। ତେଣୁ ମୁଁ ବାରମ୍ବାର କହୁଛି, ସେଇଥିପାଇଁ ଧୀରେ ଧୀରେ ଆମର ଯେଭଳି ଭାବରେ ଆମର ସଂଗଠନ ବଢ଼ି ଚାଲିଛି, ଶକ୍ତିଶାଳୀ ହେଇଛି, ତେଣୁ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ। ଆମେ ବିଜୟ ଆମର ବିଧାୟକ ଆଠମଲ୍ଲିକ ଦଳ ତ୍ୟାଗ କରିଥିଲେ, ତା ପୂର୍ବ ଦିନରୁ ଗତକାଲି ସେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ପାଥେୟ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି।
ଆଠମଲ୍ଲିକରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଏରିଆ ଖବର।